ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାହେଲେ ଆପଣ ନିହାତି ଦିନେ ନା ଦିନେ ମନିଟାଇଜେସନ୍ ପାଇଁ ଆପଣ ନିହାତି ଆପ୍ଲାଏ କରିବେ। ତ ଆପଣ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ୟୁଟ୍ୟୁବ୍ ଯଦି ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ରିଜେକ୍ଟ କରିଦେଉଛି, ତ ତାହେଲେ ଆପଣଙ୍କର ବର୍ଷ ବର୍ଷର ପରିଶ୍ରମ ଆପଣଙ୍କର ନଷ୍ଟ ହେଇଯିବ। କ'ଣ ପାଇଁ ନା କିଛି ଦିନ ତଳେ ମୁଁ ମୋର ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଥିଲି ଏବଂ ୟୁଟ୍ୟୁବ୍ ତରଫରୁ ମୋ ଚ୍ୟାନେଲକୁ ବର୍ତ୍ତମାନ ଆକ୍ସେପ୍ଟ କରିଦିଆଯାଇଛି ଏବଂ ମୋ ଚ୍ୟାନେଲକୁ ବର୍ତ୍ତମାନ ମନିଟାଇଜେସନ୍ କରିଦିଆଯାଇଛି। ତ ମୁଁ ଯେତେବେଳେ ମୋ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲି, ତା ପୂର୍ବରୁ ମୋ ଚ୍ୟାନେଲରେ କ'ଣ କ'ଣ ସବୁ ଜିନିଷ ଚେକ୍ କଲି ଏବଂ ଆପଣ ମଧ୍ୟ ଆପଣଙ୍କର ଚ୍ୟାନେଲରେ କ'ଣ କ'ଣ ଜିନିଷ ସବୁ ଚେକ୍ କରିନିଅନ୍ତୁ। ଯଦି କୌଣସି ଭୁଲ କରିଛନ୍ତି, ତ ତାହେଲେ ତାକୁ ଆପଣ ସୁଧାରିକି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ଯାହାଫଳରେ ଆପଣଙ୍କର ମନିଟାଇଜେସନ୍ ଗୋଟିଏ ଥରରେ ହିଁ ଆପଣଙ୍କର ମନିଟାଇଜେସନ୍ ଆକ୍ସେପ୍ଟ ହେଇଯିବ। ଆଜି ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ୟୁଟ୍ୟୁବରେ ଆପଣଙ୍କର ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ତ କେଉଁ କେଉଁ ଜିନିଷ ସବୁ ଆପଣ ନିହାତି ଆପଣଙ୍କର ଚ୍ୟାନେଲରେ ଚେକ୍ କରିନିଅନ୍ତୁ ଏବଂ ଆପଣ ଆପ୍ଲାଏ କରିସାରିବା ପରେ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲରେ କ'ଣ କ'ଣ ସବୁ ଚେକ୍ କରିବ, ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ପ୍ରଥମେ ଆପଣ ଯେଉଁ ମନିଟାଇଜେସନ୍ ଆପ୍ଲାଏ କରିବା ପୂର୍ବରୁ ଆପଣ ନିହାତି ଚ୍ୟାନେଲରେ ଚେକ୍ କରିନିଅନ୍ତୁ। କ'ଣ ଚେକ୍ କରିନେବେ ନା ଆପଣଙ୍କର ମ୍ୟାଣ୍ଡେଟୋରି କ'ଣ ରହିଛି ତା ଭିତରେ ନା ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍। ଆପଣଙ୍କର ଯେଉଁ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଛି କି ନାହିଁ। ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ, ନହେଲେ କରିପାରିବେ ନାହିଁ। ଆଉ ଗୋଟେ ଯେଉଁ ରହିଛି, ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କଲେ ଆପଣଙ୍କର ଯେଉଁ ଚ୍ୟାନେଲଟି ବହୁତ ସିକ୍ୟୁର ହେଇଯିବ ଏବଂ ହ୍ୟାକର ମାନଙ୍କ ଠାରୁ ମଧ୍ୟ ଆପଣଙ୍କର ଚ୍ୟାନେଲ ସୁରକ୍ଷିତ ରହିବ। ଓକେ, ତାପରେ ରହିଲା କ'ଣ ରହିଛି ନା ଗାଇଡଲାଇନ୍। ଆପଣଙ୍କର ଯେଉଁ ଚ୍ୟାନେଲରେ କମ୍ୟୁନିଟି ଗାଇଡଲାଇନ୍ ଷ୍ଟ୍ରାଇକ୍ ଆକ୍ଟିଭ ନଥିବ। ଯଦି ଆପଣଙ୍କର ଚ୍ୟାନେଲରେ କମ୍ୟୁନିଟି ଗାଇଡଲାଇନ୍ ଷ୍ଟ୍ରାଇକ୍ ଆକ୍ଟିଭ ଥିବ, ତ ତାହେଲେ ଆପଣ ନିହାତି ସେଠି ଆପ୍ଲାଏ କରନ୍ତୁ ନାହିଁ କିମ୍ବା ଆପ୍ଲାଏ ମଧ୍ୟ ଆପଣ କରିପାରିବେ ନାହିଁ। ତାପରେ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ଯେଉଁ ଚ୍ୟାନେଲରେ ଆଡଭାନ୍ସ ଫିଚର୍ସ ଆପଣଙ୍କର ଚ୍ୟାନେଲରେ ଏନାବୁଲ ଥିବା ଦରକାର। ତ ଆଡଭାନ୍ସ ଫିଚର୍ସ କ'ଣ ନା ଆପଣ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ମୋଡରେ ଖୋଲିକି ଆପଣଙ୍କର ୱାଇଟି ଷ୍ଟୁଡିଓକୁ ଆପଣ ଯଦି ଫିଚର୍ସ ଏଲିଜିବିଲିଟି ଆସିବେ, ତ ସେଇଠି ଆପଣ ଦେଖିପାରିବେ। ଯେଉଁ ପ୍ରଥମ ଏନାବୁଲ, ଯେଉଁ ତିନୋଟି ଜିନିଷ ଆପଣଙ୍କର ଏନାବୁଲ ଥିବା ଦରକାର। ଯେଉଁ ପ୍ରଥମଟି ଆପଣଙ୍କର ଏନାବୁଲ ରହିବ, ସେଟା ଆପଣ ଯେତେବେଳେ ଚ୍ୟାନେଲ ଓପନ କରିବେ ଏବଂ ଭିଡ଼ିଓ ପକେଇବା ଷ୍ଟାର୍ଟ କରିଦେବେ, ସେଟା ଅଟୋମେଟିକ୍ ଯେଉଁ ଷ୍ଟାଣ୍ଡାର୍ଡ ଫିଚର୍ସଟା ରହିଛି, ସେଟା ଅଟୋମେଟିକ୍ ଏନାବୁଲ ହେଇଯିବ। ଓକେ, ତାପରେ ସେକେଣ୍ଡ ଯେଉଁ ରହିଛି ଆପଣଙ୍କର ଇଣ୍ଟରମିଡିଏଟ୍ ଫିଚର୍ସ, ସେଟା କେତେବେଳେ ଏନାବୁଲ ହେବ ନା ଆପଣ ଯେତେବେଳେ ସେଠି କ'ଣ କରିବେ ନା ଆପଣଙ୍କର ନମ୍ବର ଭେରିଫାଏ କରିଦେବେ, ତ ସେତେବେଳେ କ'ଣ ହେବ ନା ସେକେଣ୍ଡଟି ଆପଣଙ୍କର ଏନାବୁଲ ହେଇଯିବ। ତ ସେକେଣ୍ଡଟି ଆପଣଙ୍କର ଏନାବୁଲ ହେଲେ କ'ଣ ଆପଣଙ୍କୁ ସୁବିଧା ମିଳିବ ନା ଆପଣ 15 ମିନିଟରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ, ଆପଣ କଷ୍ଟମ୍ ଥମ୍ବନେଲ୍ ଲଗେଇ ପାରିବେ ଏବଂ ଆପଣ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରିପାରିବେ। ତ ସେକେଣ୍ଡଟା ଆପଣଙ୍କର ଏନାବୁଲ ଥିବା ଦରକାର। ଥାର୍ଡ ଅପସନ୍ ରହିଛି ଆପଣଙ୍କର ଆଡଭାନ୍ସ ଫିଚର୍ସ, ସେଟା ଆପଣଙ୍କର ଚ୍ୟାନେଲରେ ନିହାତି ଏନାବୁଲ ଥିବା ଦରକାର, ନହେଲେ ଆପଣଙ୍କର ମନିଟାଇଜେସନ୍ ସେଠି ନିହାତି ରିଜେକ୍ଟ ହେଇଯିବ ଏବଂ ଆପ୍ଲାଏ ମଧ୍ୟ ଆପଣ କରିପାରିବେ ନାହିଁ। ତ ସେଟା ଆପଣ କେମିତି ଏନାବୁଲ କରିବେ ନା ସେଟା ଅଟୋମେଟିକ୍ ତାର ଯେଉଁ ତିନିଟି ପ୍ରୋସେସ୍ ରହିଛି, ଗୋଟେ ରହିଛି ଆପଣଙ୍କର କ'ଣ ନା ଆଇଡେଣ୍ଟିଟି ଭେରିଫାଏ କରିକି ଆପଣ ସେଠି ଏନାବୁଲ କରିପାରିବେ। ସେକେଣ୍ଡ ରହିଛି ଆପଣଙ୍କର ଚ୍ୟାନେଲ ହିଷ୍ଟ୍ରି ମାଧ୍ୟମରେ ଆପଣ ସେଠି ଭେରିଫାଇ କରିବେ। ଥାର୍ଡ ଯେଉଁ ରହିଛି କ'ଣ ରହିଛି ନା ଆପଣଙ୍କର ଯେଉଁ ଫେସ୍ ଆପଣ ଦେଇକି ସେଠି କ'ଣ କରିବେ ନା ସେଠିକୁ ଏନାବୁଲ କରିପାରିବେ। ମୋର ଯେଉଁ ଚ୍ୟାନେଲ ଏଟା ଏନାବୁଲ ହେଇଥିଲା କେମିତି ନା ଏଟା ଅଟୋମେଟିକ୍ ଏନାବୁଲ ହେଇଥିଲା। କ'ଣ ପାଇଁ ନା ମୁଁ କଣ୍ଟିନ୍ୟୁଅସଲି ଯେତେବେଳେ ଭିଡ଼ିଓ ପକେଇ ଚାଲିଲି, ପାଖାପାଖି 15 ଦିନ ପରେ ପରେ ମୋ ସେଟା ଅଟୋମେଟିକ୍ ଏନାବୁଲ ହେଇଯାଇଥିଲା। ଆପଣ ଯଦି ଅଟୋମେଟିକ୍ ଏନାବୁଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟିନ୍ୟୁ ଭିଡ଼ିଓ ପକାନ୍ତୁ, ସେଟା ଅଟୋମେଟିକ୍ ଚ୍ୟାନେଲ ହିଷ୍ଟ୍ରିରୁ ଅଟୋମେଟିକ୍ ସେଟା ୱାନ୍ ମନ୍ଥ ଭିତରେ ଏନାବୁଲ ହେଇଯିବ। ତାପରେ ରହିଲା ଆପଣଙ୍କର କ'ଣ ନା କ୍ରାଇଟେରିଆ, ଆପଣଙ୍କର ଲଙ୍ଗ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ। ଲଙ୍ଗ ଭିଡ଼ିଓରେ କ'ଣ କ୍ରାଇଟେରିଆ ରହିଛି ନା ଆପଣଙ୍କର ଲଙ୍ଗ ଭିଡ଼ିଓରେ 1000 ସବସ୍କ୍ରାଇବର ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଯେଉଁ ୱାଚ୍ ଟାଇମ୍ ରହିଛି ଆପଣଙ୍କୁ ପାଖାପାଖି 4000 ଘଣ୍ଟା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ସେମିତି ସର୍ଟ ଭିଡ଼ିଓରେ ଆପଣଙ୍କୁ କ'ଣ ରହିଛି ନା ସେମିତି 1000 ସବସ୍କ୍ରାଇବର ଆପଣଙ୍କର କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଯେଉଁ 10 ମିଲିୟନ ଭ୍ୟୁ ଲାଷ୍ଟ 365 ଦିନ ଭିତରେ, ଆପଣଙ୍କର ଲଙ୍ଗ ଭିଡ଼ିଓ ହଉ କିମ୍ବା ଆପଣଙ୍କର ସର୍ଟ ଭିଡ଼ିଓ ହଉ, 1000 ସବସ୍କ୍ରାଇବର ଆପଣଙ୍କର ନିହାତି ଦରକାର ଏବଂ ଲାଷ୍ଟ 365 ଦିନ ଭିତରେ ଲଙ୍ଗ ଭିଡ଼ିଓ ଯଦି କରୁଛନ୍ତି 4000 ଘଣ୍ଟା ଦରକାର ଏବଂ ସର୍ଟ ଭିଡ଼ିଓ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ 10 ମିଲିୟନ ଭ୍ୟୁ ଦରକାର। ତ ଏଇ ଦୁଇଟା ଭିତରୁ ଆପଣଙ୍କୁ ଯୋଉ କ୍ରାଇଟେରିଆ ବି ଆପଣ ଯଦି ଫୁଲଫିଲ୍ କରିଦେଉଛନ୍ତି, ତ ତାହେଲେ ଆପଣ ନିହାତି ସେଠି ଆପ୍ଲାଏ କରିପାରିବେ। ଓକେ, ତାପରେ ରହିଲା ଆପଣଙ୍କର କ'ଣ ନା ମନିଟାଇଜେସନ not eligible. ଆପଣଙ୍କର ମନିଟାଇଜେସନ ପାଇଁ ଆପ୍ଲାଏ କରିଦେବେ, ତ ୟୁଟ୍ୟୁବ ଆପଣଙ୍କର ମନିଟାଇଜେସନ ରିଜେକ୍ଟ କେମିତି କରିବ ନାହିଁ? ଯଦି ଆପଣଙ୍କର ଚ୍ୟାନେଲ ଆପଣ ୟୁଜଲେସ୍ ଭିଡ଼ିଓ, ଯେମିତି ଯୋଉଠି ପାଇଲେ ସେଇଠି ଆପଣ ଭିଡ଼ିଓ ବନେଇ ଦେଉଛନ୍ତି, ତାକୁ ଅପଲୋଡ଼ କରିଦେଲେ, ସେଟା ଆଡଭର୍ଟାଇଜ ଫ୍ରେଣ୍ଡଲି ଭିଡ଼ିଓ ନୁହଁ। କ'ଣ ପାଇଁ ନା ଆପଣ ଯଦି କିଛି ଏଜୁକେସନ ରିଲେଟେଡ୍ ହଉ କିମ୍ବା ବ୍ଲଗିଂ ରିଲେଟେଡ୍ ହଉ କିମ୍ବା କିଚେନ୍ ରିଲେଟେଡ୍ ହଉ, ଯେକୌଣସି ରିଲେଟେଡ୍ ଆପଣ ଯଦି କିଛି ଅଡ଼ିଏନ୍ସ ମାନଙ୍କୁ କିଛି ଶିଖଉନାହାନ୍ତି, କିଛି ଜଣାଉନାହାନ୍ତି, ଯୋଉଠି ପାଇଲେ ସେଇଠି ଭିଡ଼ିଓ, ଯାହା ପାଇଲେ ତା ଭିଡ଼ିଓ ଯଦି ଆପଣ ଅପଲୋଡ଼ କରିଦେଉଛନ୍ତି, ତ ସେମିତି ଆପଣ କରନ୍ତୁ ନାହିଁ। ଏବଂ ଯଦି ଆପଣ ସେମିତି କରିଛନ୍ତି, ଯୋଉ ଭିଡ଼ିଓ ବି ଆପଣ ସେମିତି କରିଛନ୍ତି, ତାକୁ ଆପଣ କ'ଣ କରିବେ ନା ନିହାତି ଆପ୍ଲାଏ ପୂର୍ବରୁ ତାକୁ ଆପଣ ଡିଲେଟ୍ କରିଦେବେ, ନହେଲେ ସେଇଟା ଅଟୋମେଟିକ୍ କ'ଣ ହେବ ନା ଆପଣଙ୍କର ମନିଟାଇଜେସନ ରିଜେକ୍ଟ ହେଇଯାଇପାରେ। ତାପରେ ରହିଲା ଆପଣଙ୍କର କ'ଣ ନା ରିୟୁଜ୍ଡ ଭିଡ଼ିଓ। ଯଦି ଆପଣ କୌଣସି କାହା ଚ୍ୟାନେଲରୁ କୌଣସି ଭିଡ଼ିଓ ଉଠେଇକି ଆଣିକି ଆପଣଙ୍କର ଯେଉଁ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତ ତାହେଲେ ଆପଣଙ୍କର ସେଠି ଯଦି କିଛି ଭଏସ୍ ଓଭର ଦେଉନାହାନ୍ତି କିମ୍ବା ଆପଣଙ୍କର ଫେସ୍ ଦେଖାଉନାହାନ୍ତି, ଡାଇରେକ୍ଟ ଅନ୍ୟ ଭିଡ଼ିଓ ଆପଣ କପି କରିକି ଆଣିକି ନିଜ ଚ୍ୟାନେଲରେ ପକେଇ ଦେଉଛନ୍ତି। ତ ସେଠି ଆପଣ କ'ଣ କରିବେ, ମନିଟାଇଜେସନ ସେଠି ଆପଣଙ୍କର ରିଜେକ୍ଟ ହେଇଯାଇପାରେ। ତ ସେଥିପାଇଁ ଆପଣ କ'ଣ କରିବେ, ଯଦି କାହାର ବି ଭିଡ଼ିଓ ଆପଣ ଆଣିକି ଅପଲୋଡ଼ କରୁଛନ୍ତି ନିଜ ଚ୍ୟାନେଲରେ, ତ ସେଠି ଆପଣ କ'ଣ କରିବେ ନା ସେଇ ଯେଉଁ ଭିଡ଼ିଓରେ ଆପଣଙ୍କର କିଛି ନିଜର ଭ୍ୟାଲୁ ଆଡ଼୍ କରନ୍ତୁ, ଯେମିତିକି ଭଏସ୍ ଓଭର ହଉ କିମ୍ବା ଆପଣଙ୍କର ଫେସ୍ ରିଭିଲ୍ ହଉ। ତ ଏଇଟା କଲେ ଆପଣଙ୍କର ମନିଟାଇଜେସନ ଆକ୍ସେପ୍ଟ ହେବ, ନହେଲେ ଆପଣଙ୍କର ଆକ୍ସେପ୍ଟ ହେବ ନାହିଁ। ଯଦି ଆପଣ ସେମିତି କିଛି ଭିଡ଼ିଓ ଅପଲୋଡ଼ କରିଛନ୍ତି, ଆପଣଙ୍କର ୟୁଜଲେସ୍ ଭିଡ଼ିଓ ହଉ କିମ୍ବା ଆପଣଙ୍କର ରିୟୁଜ୍ ଭିଡ଼ିଓ ହଉ, ତ ତାହେଲେ ଆପଣ ତାକୁ କ'ଣ କରିବେ ନା ଡିଲିଟ୍ କରିଦେବେ। ଡିଲିଟ୍ କରିସାରିବା ପରେ ଆପଣ ନିହାତି ୱାଚ୍ ଟାଇମ୍ ଚେକ୍ କରିବେ, ଦେଖିବେ ଯଦି ଆପଣଙ୍କର 4000 ଘଣ୍ଟାରୁ କମିଯାଉଛି, ତ ତାହେଲେ ଆଉ ଯେଉଁ 100-200 ଘଣ୍ଟା ରହିଲା, ଆପଣ ନିଜେ ଭିଡ଼ିଓ କ୍ରିଏଟ୍ କରିକି ସେଇ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବେ। ତାପରେ ଯାଇକି ଆପଣ କ'ଣ କରିବେ ନା ସେଠି ଆପ୍ଲାଏ କରିବେ। ତାଙ୍କର ସବସ୍କ୍ରାଇବର ଯେଉଁ ଆସିଛି ସେଟା ତ ପ୍ଲସ୍ ରହିବ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ୱାଚ୍ ଟାଇମ୍ ଯଦି କମିଯାଏ, ତ ତାହେଲେ ଆପଣ କ'ଣ କରିବେ ନା ନିଜେ ପୁଣି ସେ ଭିଡ଼ିଓ ଅପଲୋଡ଼ କରିବେ। ଅପଲୋଡ଼ କରିକି କ୍ରାଇଟେରିଆ କମ୍ପ୍ଲିଟ୍ କରିକି ତାପରେ କ'ଣ କରିବେ ନା ଆପ୍ଲାଏ କରିବେ। ଓକେ, ତାପରେ ରହିଲା ଆପଣଙ୍କର କ'ଣ ନା ଆଡସେନ୍ସ। ଆଡସେନ୍ସର ଯେଉଁ ପଲିସି ରହିଛି ଏବଂ ତାର ଯେଉଁ ଭେରିଫିକେସନ ରହିଛି, ଆଡସେନ୍ସର ପଲିସି କ'ଣ ରହିଛି ନା ଆପଣ ଜଣେ ଲୋକ କେବଳ ଗୋଟିଏ ଥରେ ମାତ୍ର ହିଁ ଗୋଟିଏ ଆଡସେନ୍ସ ଖୋଲିପାରିବ, ସେ ଆଉ ଦୁଇଥର ଆପ୍ଲାଏ କରିପାରିବ ନାହିଁ କିମ୍ବା ଦୁଇଥର ଖୋଲିପାରିବ ନାହିଁ। ଯଦି ଆପଣଙ୍କ ନାଁରେ ଅଲରେଡ଼ି ଗୋଟେ ଆଡସେନ୍ସ ଅଛି, ଆପଣ ପୁଣି ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣଙ୍କର ମନିଟାଇଜେସନ ରିଜେକ୍ଟ ହେଇଯାଇପାରେ। ତ ସେଥିପାଇଁ ଆପଣ ଥରିଏ ମାତ୍ର ଯଦି ଆପଣ ଅଲରେଡ଼ି ଗୋଟେ ଆଡସେନ୍ସ କ୍ରିଏଟ୍ କରିକି ରଖିଛନ୍ତି ଏବଂ ସେଟା ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଆଉ ଜଣଙ୍କ ନାଁରେ ମଧ୍ୟ ଆପଣ ଆଡସେନ୍ସ ଆପ୍ଲାଏ କରିପାରିବେ। ଆପଣଙ୍କର ଘରର ଯେକୌଣସି ମେମ୍ବରଙ୍କ ନାଁରେ ଆପଣ ଆଡସେନ୍ସ ଆପ୍ଲାଏ କରିପାରିବେ। ଆଡ୍ରେସ୍ ସେମ୍ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ ନାଁରେ ଆପଣ ଆପ୍ଲାଏ କରିପାରିବେ ନାହିଁ ଯଦି ଥରେ ଆପଣ କରିଦେଇଛନ୍ତି ଅଲରେଡ଼ି। ଓକେ, ତାପରେ ଆମେ ଜାଣିବା ୟୁଟ୍ୟୁବରେ ଆମେ ଯେତେବେଳେ ମନିଟାଇଜେସନ ଆପ୍ଲାଏ କରିଦେଲେ, ତ ୟୁଟ୍ୟୁବ ଆମ ଚ୍ୟାନେଲରେ କ'ଣ କ'ଣ ସବୁ ଚେକ୍ କରିଥାଏ। ୟୁଟ୍ୟୁବ ତରଫରୁ ଯାହା ବି ଗାଇଡଲାଇନ୍ ଅଛି, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ତ ଏଇଠି ଆପଣ ଦେଖିପାରୁଥିବେ, ସେ ଲେଖିଛି "What we check when we review your channel." ତ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲରେ କ'ଣ ଦେଖେ ଯେତେବେଳେ ଆପଣଙ୍କର ଚ୍ୟାନେଲ ରିଭ୍ୟୁ କରୁଥାଏ? ପ୍ରଥମଟି ରହିଲା "Be your original creation. If you borrow content from someone else, you need to change it scientifically to make it your own." ଯଦି ଆପଣ ନିଜ କଣ୍ଟେଣ୍ଟ ୟୁଜ୍ କରୁଛନ୍ତି ଭଲ, ଯଦି ଆପଣ କାହାର ଭିଡ଼ିଓ ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେଠି କିଛି ଆପଣଙ୍କର ଭ୍ୟାଲୁ ଆଡ଼୍ କରନ୍ତୁ, ଯେମିତିକି ଆପଣଙ୍କର ଭଏସ୍ ଓଭର ହଉ କିମ୍ବା ଆପଣଙ୍କର ଫେସ୍ ରିଭିଲ୍ ହଉ। ତ ଏଇ ଦୁଇଟା ଯଦି ଆଡ଼୍ କରୁଛନ୍ତି, ତାହେଲେ ଆକ୍ସେପ୍ଟ ହେବ, ନହେଲେ ଆପଣଙ୍କର ସେଟା କ'ଣ ହୁଏ ନା ଆକ୍ସେପ୍ଟ ହେଇ ନପାରେ। ତାପରେ ସେକେଣ୍ଡ କ'ଣ ରହିଛି ନା ଆପଣ ଡୁପ୍ଲିକେଟ୍ ଆଉ ରିପିଟେଟିଭ୍ କଣ୍ଟେଣ୍ଟ କଣ୍ଟିନ୍ୟୁସଲି ଅପଲୋଡ଼ କରନ୍ତୁ ନାହିଁ। ସେଇ ଭିଡ଼ିଓ, ସେଇ ଟାଇଟେଲ୍, ସେଇ ଥମ୍ବନେଲ୍ କଣ୍ଟିନ୍ୟୁସଲି ଅପଲୋଡ଼ କଲେ ଅଟୋମେଟିକ୍ କ'ଣ ହେବ ନା ଆପଣ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ସେଟା ମନିଟାଇଜେସନ ଆକ୍ସେପ୍ଟ ହେଇନପାରେ। ତାପରେ ଆପଣଙ୍କର କ'ଣ ରହିଛି ନା "Our reviewer will check your channel and content against our policy. Since they cannot check every video, our reviewer may focus on your channel." ସେ କହୁଛି ଯେ ୟୁଟ୍ୟୁବ କହୁଛି ଯେ ଆପଣଙ୍କର ଚ୍ୟାନେଲରେ ସବୁ ଭିଡ଼ିଓ ସେ ଚେକ୍ କରିବନି, କ'ଣ କ'ଣ ଚେକ୍ କରିବ ସେଇଟା ଆପଣଙ୍କୁ ଡିଟେଲ୍ସରେ କହୁଛି। ପ୍ରଥମେ ଚେକ୍ କରିବ କ'ଣ, ଆପଣଙ୍କର ଚ୍ୟାନେଲର ମେନ୍ ଥିମ୍ କ'ଣ, ଆପଣଙ୍କର ଚ୍ୟାନେଲ କୋଉ କାଟାଗୋରୀର, ଆପଣଙ୍କର ଯେଉଁ ଭିଡ଼ିଓ ବନାଉଛନ୍ତି କାହା ଉପରେ ଆପଣ ବନାଉଛନ୍ତି। ତ ଗୋଟିଏ ରିଲେଟେଡ୍ ଆପଣ ସବୁବେଳେ ଭିଡ଼ିଓ ବନାନ୍ତୁ। ଆପଣଙ୍କର ଚ୍ୟାନେଲର ମେନ୍ ଥିମ୍ ସେ ଚେକ୍ କରିବ। ଓକେ, ତାପରେ ରହିଲା ଆପଣଙ୍କର କ'ଣ ନା ମୋଷ୍ଟ ଭ୍ୟୁଡ୍ ଭିଡ଼ିଓ। ଆପଣଙ୍କର ମୋଷ୍ଟ ଭ୍ୟୁ ଭିଡ଼ିଓ ଯୋଉଟା ଆପଣଙ୍କର ଚ୍ୟାନେଲରେ ପପୁଲାର ଭିଡ଼ିଓ, ସେଇଟାକୁ ସେ ଚେକ୍ କରିବ ଯେ ଏଇ ଯୋଉ ଭିଡ଼ିଓ ଯୋଉ ଭ୍ୟୁ ଆସିଛି ସେଇଟା ଠିକ୍ ଠାକ୍ ଆସିଛି ନା କୋଉଠି ଇଲିଗାଲ ତରିକାରେ ସେ ଭ୍ୟୁ ଆଣିଛନ୍ତି। ତାପରେ ରହିଲା କ'ଣ ନା ନ୍ୟୁଏଷ୍ଟ ଭିଡ଼ିଓ। ଆପଣଙ୍କର ଚ୍ୟାନେଲର ନ୍ୟୁଏଷ୍ଟ ଭିଡ଼ିଓ ମଧ୍ୟ ସେ ଚେକ୍ କରିବ, ୟୁଟ୍ୟୁବ ଚେକ୍ କରିବ। ତ ତାପରେ କ'ଣ ରହିଛି ଆପଣଙ୍କର ନା biggest proportion of watch time. ଆପଣଙ୍କର ଯୋଉ ଚ୍ୟାନେଲର ୱାଚ୍ ଟାଇମ୍ କୋଉଠୁ ଆସିଛି ଏବଂ ଏତେ ସାରା ଯୋଉ ୱାଚ୍ ଟାଇମ୍ ଆସିଛି ସେଇଟା କୋଉଠୁ ଆସିଛି, କୌଣସି ଇଲିଗାଲ ୱେବସାଇଟ୍ ହଉ, କୌଣସି ଇଲିଗାଲ ଆପ୍ ହଉ ତ ଆସିନି ତ? ତ ସେଇଟା ମଧ୍ୟ ୟୁଟ୍ୟୁବ ଚେକ୍ କରିବ ଆପଣଙ୍କର ଚ୍ୟାନେଲରେ। ତାପରେ ରହିଛି ଆପଣଙ୍କର କ'ଣ ନା ଭିଡ଼ିଓ ମେଟା ଡାଟା। ତ ଭିଡ଼ିଓ ମେଟା ଡାଟାରେ ତାର କ'ଣ ଇନକ୍ଲୁଡ଼ିଂ ରହୁଛି? ଟାଇଟେଲ, ଥମ୍ବନେଲ୍ ଆଉ ଡେସ୍କ୍ରିପସନ୍। ଆପଣ ଟାଇଟେଲରେ ଗୋଟେ ଲେଖିଥିବେ, ଥମ୍ବନେଲରେ ଗୋଟେ ଲେଖିଥିବେ, ଡେସ୍କ୍ରିପସନରେ ଗୋଟେ ଲେଖିଥିବେ। ତ ଆପଣଙ୍କର ଟାଇଟେଲରେ ଯାହା ଥିବ ସେଇ ରିଲେଟେଡ୍ ଆପଣ ଭିଡ଼ିଓ ବନେଇଥିବେ ଏବଂ ସେଇ ରିଲେଟେଡ୍ ଆପଣ କ'ଣ କରିଥିବେ ନା ଡେସ୍କ୍ରିପସନ୍ ମଧ୍ୟ ଦେଇଥିବେ। ତ ସେଇଟାକୁ ଗୋଟିଏ ପ୍ରକାର ରଖନ୍ତୁ, ଟାଇଟେଲରେ ଗୋଟେ, ଥମ୍ବନେଲରେ ଗୋଟେ, ଡେସ୍କ୍ରିପସନରେ ଆଉ ଗୋଟେ, ସେମିତି ଆପଣ କେବେ ହେଲେ ରଖିବେ ନାହିଁ। ସେଟା କ'ଣ ଇଲିଗାଲ ତରିକାରେ ଆପଣ କ'ଣ ଭିଡ଼ିଓ ମେଟାଡାଟାର ପଲିସିକୁ ଆପଣ ହାର୍ମ କରୁଛନ୍ତି। ତ ସେଥିପାଇଁ ଆପଣ ନିହାତି ସତର୍କ ରହିବେ। ଓକେ, ତାପରେ ରହିଲା ଆପଣଙ୍କର କ'ଣ ନା ଚ୍ୟାନେଲ ଏବାଉଟ୍ ସେକ୍ସନ। ଆପଣଙ୍କର ଚ୍ୟାନେଲ ଆପଣ ବହୁତ ସାରା ମୁଁ ଯେତେବେଳେ କମେଣ୍ଟ ମୋ ଭିଡ଼ିଓରେ କରୁଛନ୍ତି, ତ ମୁଁ ଯାଇ ଦେଖୁଛି ତାଙ୍କ ଚ୍ୟାନେଲ ଏବାଉଟ୍ରେ କିଛି ବି ସେମାନେ ଲେଖୁନାହାନ୍ତି। ତ ଆପଣ ଚ୍ୟାନେଲ ଏବାଉଟ୍ ମଧ୍ୟ ନିହାତି କିଛି ନା କିଛି ଇନଫର୍ମେସନ ଆପଣ ଦେବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ମୋ ଚ୍ୟାନେଲ ବର୍ତ୍ତମାନ ମୁଁ ଯାଇକି ଦେଖୁଛି, ମୋ ଚ୍ୟାନେଲରେ କେମିତି ବର୍ତ୍ତମାନ ମୁଁ ଯୋଉ ଏବାଉଟ୍ ସେକ୍ସନରେ କେମିତି କିଛି ଲେଖିଛି। ମୋ ଚ୍ୟାନେଲ ବର୍ତ୍ତମାନ ଆପଣ ଖୋଲିଦେବେ କିମ୍ବା ଆପଣଙ୍କର ଚ୍ୟାନେଲ ଖୋଲିଦେବେ। ଏଠି ଦେଖିବେ ଯୋଉ ମୋର ଅପସନ ଲେଖାଯାଇଛି, ସେ ମୋର ଉପରେ ଆପଣ କ୍ଲିକ୍ କରିବେ। ମୋର ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୋ ଏବାଉଟ୍ ସେକ୍ସନରେ ମୋ ଚ୍ୟାନେଲ ବିଷୟରେ ମୁଁ କେତେ ସାରା ଜିନିଷ ବର୍ତ୍ତମାନ ଏଠି ମୁଁ ଲେଖିଛି।
ଯେମିତିକି ଯିଏ ବି ଗୋଟେ ଅଡ଼ିଏନ୍ସ ହଉ କିମ୍ବା ୟୁଟ୍ୟୁବ୍ ହଉ, ମୋ ଚ୍ୟାନେଲକୁ ଏବାଉଟ୍ ସେକ୍ସନକୁ ଆସିଲେ ସେ ଜାଣିପାରିବ ଯେ ମୁଁ କେଉଁ ରିଲେଟେଡ୍ ଭିଡ଼ିଓ ବନଉଛି। ଯେମିତିକି ମୁଁ ଦେଖନ୍ତୁ, YouTube related, Instagram related, online earning, unboxing, କେଉଁ ରିଲେଟେଡ୍ ମୋ ଚ୍ୟାନେଲର ଭିଡ଼ିଓ ମୁଁ ବନଉଛି, ତ ସେଇଟା ସେ କ'ଣ କରିବେ ନା ଆସିକି ଦେଖିପାରିବେ। ତାପରେ ଦେଖନ୍ତୁ, ମୁଁ ମଧ୍ୟ ଗୋଟେ ଲିଙ୍କ ମଧ୍ୟ ମୁଁ ବର୍ତ୍ତମାନ ଦେଇଦେଇଛି, ଯେମିତିକି ମୋର ଇନଷ୍ଟାଗ୍ରାମ ଲିଙ୍କ ମଧ୍ୟ ମୁଁ ଦେଇଦେଇଛି। ତ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ସେମିତି ଡେସ୍କ୍ରିପସନକୁ ମଧ୍ୟ ଏବାଉଟ୍ ସେକ୍ସନ ଆସିକି ଆପଣ ଡେସ୍କ୍ରିପସନ ମଧ୍ୟ ଚେକ୍ କରିବ। ସେଥିପାଇଁ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣ ଡେସ୍କ୍ରିପସନକୁ ସେମିତି ଆପଣ ସୁନ୍ଦର ଭାବରେ ଲେଖିଦେବେ। କିଚେନ୍ ରିଲେଟେଡ୍ ଭିଡ଼ିଓ ହଉ କିମ୍ବା ଗେମିଂ ରିଲେଟେଡ୍ ହଉ କିମ୍ବା ଆପଣଙ୍କର ବ୍ଲଗିଂ ରିଲେଟେଡ୍ ହଉ, ଯେକୌଣସି ରିଲେଟେଡ୍ ଆପଣ ଭିଡ଼ିଓ ବନାଉଛନ୍ତି, ତ ତା ବିଷୟରେ ଆପଣ ନିହାତି ଆପଣଙ୍କ ଚ୍ୟାନେଲରେ କିଛି ଲେଖିଦେବେ। ତ ଏହି ସବୁ କ୍ରାଇଟେରିଆ ଆପଣ ନିହାତି ଫଲୋ କରନ୍ତୁ ଏବଂ ମାନନ୍ତୁ। ଆପଣ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କ ଚ୍ୟାନେଲ ନିହାତି ମନିଟାଇଜେସନ ଆକ୍ସେପ୍ଟ ହେବ। ଓକେ, ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।